ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ସମସ୍ତ ଓଡ଼ିଶାବାସୀ ମାନଙ୍କର 2026 ଶୁଭ ଏବଂ ମଙ୍ଗଳମୟ ହେଉ, ପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ ଏତିକି ନିବେଦନ କରୁଛି। ଆପଣମାନଙ୍କର 2026 ସମସ୍ତଙ୍କର, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଶୁଭ ଏବଂ ମଙ୍ଗଳମୟ ହେଉ। ଯେତେବେଳେ ନୂତନ ବର୍ଷ ଆସେ, ସମସ୍ତେ ଆମେ ବ୍ୟସ୍ତିତ ହେଇଯାଉ ଯେ ମୋର ନୂତନ ବର୍ଷ କେମିତି ହେବ, କେମିତି ଶୁଭ ରହିବ, କଣ କର୍ମ ହବ ବା ଶରୀରଗତ ଅବସ୍ଥା କେମିତି ହେବ। ମୁଖ୍ୟତଃ ତିନୋଟି ଜିନିଷ ଉପରେ ଆମେ ସମସ୍ତେ ବ୍ୟାକୁଳିତ ଥାଉ ଯେ 2026 ବା ନୂତନ ବର୍ଷରେ ମୋର କଣ ହବ। କଣ ନା ଶରୀରଗତ ସ୍ୱାସ୍ଥ୍ୟଗତ ଅବସ୍ଥା କେମିତି ରହିବ ଏବଂ କ୍ୟାରିୟର କ୍ଷେତ୍ରରେ ମୋର କେମିତି ରହିବ, ଫାଇନାନ୍ସିଆଲ କ୍ଷେତ୍ରରେ କେମିତି ରହିବ। ଯଦି ଆମେ ଫାଇନାନ୍ସିଆଲ କ୍ଷେତ୍ର କଥା ଦେଖିବା, ଆର୍ଥିକ କ୍ଷେତ୍ର ଦେଖିବା, 2026ରେ ଆର୍ଥିକ କ୍ଷେତ୍ର ସମସ୍ତଙ୍କର, କାରଣ ଆର୍ଥିକ କ୍ଷେତ୍ରକୁ ନିୟନ୍ତ୍ରଣ କରିଥାନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତିଙ୍କର 2026ରେ ଅତିଚାରୀ ଗତି ହେତୁ ସମସ୍ତ ବ୍ୟକ୍ତି ବିଶେଷଙ୍କର ଫାଇନାନ୍ସିଆଲ କ୍ଷେତ୍ର ଉତ୍ଥାନ ପତନ ଦେଇ ଗତି କରିବ ଏବଂ ସହଜେ 2026 ହେଉଛି ସୂର୍ଯ୍ୟନାରାୟଣଙ୍କର ବର୍ଷ। ତେଣୁ ଏ ବର୍ଷ ନୂତନ ଇନଭେଷ୍ଟମେଣ୍ଟ, ନୂତନ ପ୍ରୋଜେକ୍ଟ ଯେଉଁମାନେ ବି କରୁଛନ୍ତି, ଜଗି ରଖି ଦେଖି ଭଲ କି କରିବା ପାଇଁ ପଡିବ, ନଚେତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ସମସ୍ତ ବ୍ୟକ୍ତି ମାନଙ୍କୁ ପଡିପାରେ। ତ ଯଦି ଏ ଭିଡିଓଟିରେ ଆମେ ଦେଖିବା 2026ରେ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର କେମିତି ରହିବ ଫାଇନାନ୍ସିଆଲ ଏବଂ କେମିତି ରହିବ କ୍ୟାରିୟର, ଆପଣଙ୍କର 2026 ଉନ୍ନତ ମାନର ଆର୍ଥିକ ସ୍ଥିତି ରହିବ। ଉନ୍ନତ ସ୍ଥିତି ଆପଣଙ୍କ ପାଇଁ 2026 ନେଇ ଆସୁଛି। ଯଦି ଆପଣଙ୍କର ବିଜନେସ କଥା କହିବା, ବିଜନେସ ଯଦି ନୂଆ ଭାବେ ଷ୍ଟାର୍ଟ କରନ୍ତି, ନୂଆ ଜବ୍ ଜଏନ କରିପାରନ୍ତି, କର୍ମକ୍ଷେତ୍ରରେ ଆପଣଙ୍କ ଯୋଉଠି ଅଛନ୍ତି ସେଠି ପଦମର୍ଯ୍ୟାଦା ବୃଦ୍ଧି ହେବ। ବ୍ୟବସାୟ ଆରମ୍ଭ କଲେ ବ୍ୟବସାୟ ପାଇଁ ଶୁଭ ସମୟ ରହିଛି। କିନ୍ତୁ ମନେ ରଖନ୍ତୁ, ଆବଶ୍ୟକ ଠାରୁ ଅଧିକା ଋଣ କରିବେ ନାହିଁ ବା ଇନଭେଷ୍ଟମେଣ୍ଟ କରିବେ ନାହିଁ। ଋଣ ମୁକ୍ତି ହେବେ 2026ରେ, ଅର୍ଥର ସମସ୍ୟାରୁ ମୁକ୍ତି ପାଇବେ। ତେଣୁ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ବ୍ୟବସାୟ
ଭଲ ଅଛି। ଯେଉଁମାନେ ସର୍ଭିସ ସେମାନଙ୍କର ସ୍ଥିତି ଭଲ
କ୍ଷେତ୍ରରେ ଅଛନ୍ତି, ରହିବ ଏବଂ ସେମାନେ ଯଦି ବି କିଛି ସେଭିଂ କରିପାରୁନଥିଲେ,
ପଇସା ସଞ୍ଚୟ କରି
ପାରୁନଥିଲେ, ଏ ବର୍ଷ କିଛି ସଞ୍ଚୟ କରିବାର ସ୍ଥିତି ଆପଣଙ୍କର ଦେଖାଯାଉଛି। ଅଧିକ ଶୁଭତ୍ୱ ପାଇବା ପାଇଁ ତୁଳା ରାଶିର ବ୍ୟକ୍ତି ବିଶେଷ କଣ କରିବେ ନା ପ୍ରତ୍ୟେକ ଦିନ ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ର ଓಂ ବୃଂ ବୃହସ୍ପତୟେ ନମଃ, ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ 108 ଥର। ଆଉ ଯଦି ପାରୁଛନ୍ତି, ପ୍ରତ୍ୟେକ ଗୁରୁବାର ହଳଦୀ ରଙ୍ଗର ଖାଦ୍ୟ ହେଉ, ହଳଦୀ ରଙ୍ଗର ବସ୍ତ୍ର ହେଉ, ହଳଦୀ ରଙ୍ଗର ଫୁଲ ଫଳ ଦିଅ ଦେବତାଙ୍କୁ। ଯାହାକୁ ଆପଣ ଯୋଉ ଜିନିଷ ଦେଇପାରିବେ, ହଳଦିଆ ରଙ୍ଗର ଜିନିଷ ବ୍ୟବହାର କରନ୍ତୁ ବା ଦିଅନ୍ତୁ ବା ହଳଦିଆ ରଙ୍ଗର ଜିନିଷ ନିଜେ ସେଦିନ ଖାଦ୍ୟ ଭାବେ ଗ୍ରହଣ କରନ୍ତୁ। ଆପଣଙ୍କର ନିଶ୍ଚିନ୍ତ ଭାବେ 2026 ଅଧିକ ଶୁଭତ୍ୱ ନେଇ ଆସିବ। ତ ଏ ଥିଲା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଫାଇନାନ୍ସିଆଲ ଏବଂ କ୍ୟାରିୟର ଉଭୟ କ୍ଷେତ୍ର କେମିତି ରହିବ। ପ୍ରଭୁ ଜଗନ୍ନାଥ ଆପଣଙ୍କର 2026 ଶୁଭ ଓ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।